ରାଗିଛୁ ନା ମୋ ଉପରେ?
ନା ନା, ତମ ଉପରେ ରାଗି, ତମେ ଗୋଟେ ମୋ ହୃଦୟ ଭିତରେ ଅଛ। ବାହାରି ଯାଅ ଜଲ୍ଦି କିନ୍ତୁ।
ଆଉ ଗୋଟେ ସ୍କୁଲ ଆମର ଅଛି ଅନ୍ଧାରୁଆ ବିଦ୍ୟାପୀଠ। ଆମେ ଶଳା ତା ଜୀବନ ପ୍ରଥମରୁ ଅନ୍ଧାରକୁ ନେଇଗଲଣି, ଟିକେ ତ ଆଲୋକ ଦିଅ। ହାଁ? ସିଏ ହେଉଛି ମୋ ଅଜା, ସିଏ ହେଉଛି ମୋ ଜେଜ, ସିଏ ମୋ ଆଈ। ଦେଖ, ଏ ସପ୍ତର୍ଷି ମଣ୍ଡଳ ଏଇଠି ଯଜ୍ଞ କରୁଛନ୍ତି, ମୋ ଅଜା ଏସବୁ ଦେଖିବାକୁ ଆଇଛନ୍ତି।
ଇଏ ଭାଇ, ଗୋଟେ କଥା ବି ଖରାପ ହେବେନି ତ?
ଜମା ଭାବିବିନି।
ପ୍ଲିଜ୍, ମୁଁ ଗେଲୁ ଯଦି ରାଗିବୁ ମୁଁ ପଳେଇବି।
ମୋ ରାଣ, ମୋ ରାଣ।
ଆକ୍ଚୁଆଲି କ'ଣ କରୁଛ, ତମ କ୍ୟାପ୍ଟା ଟିକେ କାଢ଼ିଲ।
କ୍ୟାପ୍ଟା କାଢ଼ିଦେବା ଖୁସିରେ ପିନ୍ଧିନି, ମୋ କ୍ୟାମେରା ଭାଇମାନଙ୍କ ପାଇଁ ପିନ୍ଧିଛି। ଏ ଚକା ଚାନ୍ଦ ଦେଖିଲେ ତାଙ୍କ ଲାଇଟ୍ କନେକ୍ଟ କରିପାରିବେ।
ଆଚ୍ଛା, ରିଫ୍ଲେକ୍ଟ କରେ ସେଥିପାଇଁ।
ଆଜ୍ଞା, ଷ୍ଟାର୍ଟ କରିବା।
କର।
ରୁର, କ'ଣ କର ପଚାରିବି ମୋ ଧନ କେମିତି ଅଛି, ଦେହ କେମିତି ଅଛି?
ହଁ, ପଚାର ପଚାର।
ପଚାର।
କର।
ନା, ପଚାର ପଚାର।
ପଚାର।
ଇଏ ଭାଇ, ତୁ ପଚାର, ମୋ ଭାଇଟା ପରା।
କ'ଣ ତମେ ଏତେ ପଚାରି ପଚାରି ହେଲ?
ପଚାର ପଚାର, ରାଗିଛୁ ନା ମୋ ଉପରେ?
ନା ନା, ତମ ଉପରେ ରାଗି, ତମେ ଗୋଟେ ମୋ ହୃଦୟ ଭିତରେ ଅଛ। ବାହାରି ଯାଅ ଜଲ୍ଦି କିନ୍ତୁ। ମତେ
ବହୁତ ବଢ଼ିଆ, ବହୁତ ବଢ଼ିଆ। ଯିବା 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 ଯିବା।
ଷ୍ଟାର୍ଟ କର। ଷ୍ଟାର୍ଟ କର ସୁବ୍ରତ।
ସାର୍, ସେ ଫର୍ମ ଯାହା ଲେଖା ହେଇଛି, ଆପଣ ମୋତେ ପଚାରିଲେ ମୁଁ ବର୍ତ୍ତମାନ ପଢ଼ିପାରିବିନି ସେଟା।
ହଉ, ଆମେ ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା।
ଲାଷ୍ଟକୁ ଜାଣିବେ ମୁଁ କାହିଁକି ପଢ଼ିପାରୁନି।
ତମ କଥା ମୁଁ ପରେ ବୁଝୁଛି ଶୋ ପରେ।
ଆଜ୍ଞା, ମୁଁ ଏଠି ବର୍ତ୍ତମାନ ଯେତେବେଳେ ଫାଷ୍ଟ ଆସିଲି, ସେଇଠି ଆମ ପଛରେ ଦୁଇ ଜଣ କଥା ହେଉଥିଲେ, ସାର୍ ଆମେ ତ ଛୁଆ ଗୁଡ଼ା ଏଠିକି ଆସିଛୁ କମେଡ଼ି କରିବା ପାଇଁ, ଏ ବୁଢ଼ା ଗୁଡ଼ା କ'ଣ ପାଇଁ ଆସିଛନ୍ତି? ସାର୍, ଆମେ କ'ଣ ଏତେ ସିନିୟର ହେଇଗଲୁଣି, ଆମେ ବୁଢ଼ା ହେଇଗଲୁଣି? ନା ନା, 30 ବର୍ଷ ଯୁବା ଟୋକା ଗୁଡ଼ା, ଖାଲି ବାଳ ନାହିଁ ବୋଲି ଆମେ ବୁଢ଼ା। ସେ ଛାଡ଼, ସେ ଯାହା ହେଲା ହେଇଗଲା। ବର୍ତ୍ତମାନ ମୁଁ ଆସିଲା ବେଳେ ଭାବି ଆସୁଥିଲି କ'ଣ କହିବି। ମୁଁ ଦେଖିଲି ବର୍ତ୍ତମାନ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ୍ ସ୍କୁଲ ଭିତରେ କମ୍ପାରିଜନ୍ ଦେଖିଲି। ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସ୍କୁଲ, ଆପଣ ସ୍କୁଲ ନାଁ ଗୁଡ଼ା ଶୁଣିବେ, United Kingdom English Medium School, ଆଉ DAV Public School, Sai International School। ସେଇ ଜାଗାରେ ଆପଣ ଆମ ଦେଶୀ ସ୍କୁଲକୁ ପଳେଇବେ, ବିଦ୍ୟାପୀଠ। ଆଉ ଗୋଟେ ଅଛି ଆମର ପିଟାପିଟି ବିଦ୍ୟାପୀଠ, କିନ୍ତୁ ତା ଭିତରକୁ ଯେ ଲେଖା ହେଇଥିବ ଦଣ୍ଡମୁକ୍ତ ଅଞ୍ଚଳ। ଆପଣ ବିଶ୍ୱାସ କରିବେନି, ଏମିତି ବି ସ୍କୁଲ ଅଛି ଅଳସୁଆ ପ୍ରାଥମିକ ବିଦ୍ୟାଳୟ। ସେ ଶଳା ଛୁଆଟି ଯିବ କ'ଣ ପାଇଁ? ପାଠ ପଢ଼ିବାକୁ ଯିବ ନା ଶୋଇବାକୁ ଯିବ? ଆଉ ଗୋଟେ ସ୍କୁଲ ଆମର ଅଛି ଅନ୍ଧାରୁଆ ବିଦ୍ୟାପୀଠ। ଆମେ ଶଳା ତା ଜୀବନ ପ୍ରଥମରୁ ଅନ୍ଧାରକୁ ନେଇଗଲଣି, ଟିକେ ତ ଆଲୋକ ଦିଅ। ହାଁ? ଆମର ଗଭର୍ଣ୍ଣମେଣ୍ଟ ଛୁଆ ଯିବେ ସ୍କୁଲକୁ, କାହାର ଫାଳେ ଚେନ୍ ନଥିବ, କାହାର ଫାଳେ ପେଣ୍ଟ ନଥିବ, କାହାର ଫାଳେ ବର୍ତ୍ତମାନ ନଥିବ। କିନ୍ତୁ ଆମର ପ୍ରାଇଭେଟ୍ ସ୍କୁଲ ଛୁଆ ଯିବେ ସକାଳୁ, ଦେଖିବ ବାହାରି ଯାଉଥିବେ, ଗାଧେଇଥିବେ। ପ୍ରଥମ କଥା ଗାଧେଇଥିବେ, ସେକେଣ୍ଡ କଥା ହେଲା ପୁରା ସଲମାନ ଖାନ ଭଳିଆ ପୁରା ଫୁଲ୍ ଟାଏ ଫାଏ ପିନ୍ଧି ପୁରା ବାହାରିକି ଯାଇଥିବେ। ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ହେରା ପାଇବେନି। ମୋର ଗୋଟେ ଭାଇଟା ଏବେ ପଢ଼ୁଥିଲା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି, ତା ଜନ୍ମଦିନ ହେଲା। ମୁଁ କହିଲି, ବାବାରେ, ତୋ ସାଙ୍ଗମାନେ ଡାକିଦେବୁ, ଆଜି ଗୋଟେ ଜନ୍ମଦିନ ପାର୍ଟି କରିବା। ହଁ, ଡାକିଦେବା। ସେ ଡାକିଦେଇକି ସେ ସନ୍ଧ୍ୟାବେଳେ ଆସିଛନ୍ତି, ବସିଛନ୍ତି, କଥା ହେଉଛନ୍ତି। ସେ ଗଭର୍ଣ୍ଣମେଣ୍ଟ ଛୁଆ, ପ୍ରାଇଭେଟ୍ ଛୁଆ, ତା ସାଙ୍ଗସାଥି ଆସି ବସି କଥା ହେଉଛନ୍ତି। ଜଣେ ତା କହୁଛି, ସାଙ୍ଗ ଦେଖିଲୁ ଆକାଶରେ ଜହ୍ନଗୁଡ଼ା ତାରା ଗୁଡ଼ା କେତେ ସୁନ୍ଦର ଲାଗୁଛନ୍ତି। ତାର ସାଙ୍ଗଟା କହୁଛି, ହଁ, ଏ ଆକ୍ଚୁଆଲି ତାରା ଗୁଡ଼ା ହେଉଛନ୍ତି ଗୋଟେ ନକ୍ଷତ୍ର, ସେ ଏତେ ଦୂରରେ ଅଛନ୍ତି ବୋଲି ସେ ମିଞ୍ଜି ମିଞ୍ଜି ଜଳୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆମ ଟୋକାଟି ତାକୁ ଥାଇ କହୁଛି, ତମେ ବାଳ ଜାଣିଛ ନା, ସିଏ ହେଉଛି ମୋ ଅଜା, ସିଏ ହେଉଛି ମୋ ଜେଜ, ସିଏ ମୋ ଆଈ। ଦେଖ, ଏ ସପ୍ତର୍ଷି ମଣ୍ଡଳ ଏଇଠି ଯଜ୍ଞ କରୁଛନ୍ତି, ମୋ ଅଜା ଏସବୁ ଦେଖିବାକୁ ଆଇଛନ୍ତି।